ଖରାଦିନ ପାଇଁ ଲୋକମାନଙ୍କର ସୁବିଧା ଆପଣମାନେ ଦେଖିପାରୁଥିବେ। 90% ଭୋଟ ବର୍ତ୍ତମାନ ଲୋକ ଦେବା ପାଇଁ 90% ପୋଲିଂ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବହୁତ ଜଣ ବୁଢ଼ାବୁଢ଼ୀ, ସିନିୟର ସିଟିଜେନ୍, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଭୋଟ ଦେବା ପାଇଁ କେତେ ଇଚ୍ଛୁକତାର ସହିତ ଆସିଛନ୍ତି। ସେମାନେ ଏ ଜାଗାରେ ପରିପ୍ରେକ୍ଷୀରେ ଯଦି ରହିବେ ତ ନିଶ୍ଚିତ ଭାବରେ ଇଏ ସରକାରର ଏକ ଆନନ୍ଦ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଚ୍ଛା ସାର୍, ଆପଣ ଭୋଟ ଦେବାକୁ ଆସିଛନ୍ତି, ଆପଣ ପ୍ରାର୍ଥୀ କି ନା ଦଳ ଦେଖି ଭୋଟ ଦେଉଛନ୍ତି?
ମୁଁ ଆଜ୍ଞା ପ୍ରାର୍ଥୀକି ଦେଖିକରି ଭୋଟ ଦେବି, କାରଣ ଦଳ ତିନୋଟି, ଏଇଟା ଅଧ୍ୟକ୍ଷ କଥା ମୁଁ କହିବି, ତିନିଟି ପ୍ରମୁଖ ଦଳର ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ସ୍ୱାଧୀନ ଭାବରେ ମଧ୍ୟ ଅଛନ୍ତି। ସ୍ୱାଧୀନ ଭାବରେ ଯେଉଁମାନେ ଅଛନ୍ତି ସେମାନଙ୍କର କୁ ଭୋଟ ଦେଇ ନିଜର ଭୋଟ ନଷ୍ଟ କରିବା ମୁଁ ଚାହୁଁନାହିଁ। ତେଣୁ ମୁଁ ତିନି ଜଣ ପ୍ରାର୍ଥୀକୁ ଚୟନ କରି ତିନି ଜଣ ପ୍ରାର୍ଥୀଙ୍କର ବିଶେଷତ୍ୱକୁ ଦେଖି ମୁଁ ଭୋଟ ଦେବା ପାଇଁ ବୋଲି ନିଶ୍ଚିତ କରିଛି।
ସାର୍, ପ୍ରଥମ ଥର ପାଇଁ ଆପଣ ସିଧାସଳଖ ଚେୟାରମ୍ୟାନ୍ ଭୋଟ ଦେବା ପାଇଁ ଯାଉଛନ୍ତି, ତ ସାର୍, ଆପଣଙ୍କ ବୁଦ୍ଧିଜୀବୀ ହିସାବରେ ଆପଣ
ଦେଖନ୍ତୁ, ଆପଣ ସୁନ୍ଦର ସ୍ୱାଗତଯୋଗ୍ୟ ପ୍ରଶ୍ନ ପଚାରିଲେ। ଉତ୍ତରଟା ଟିକେ କଷ୍ଟକର, ତଥାପି ଆପଣଙ୍କୁ ମୁଁ ଓଡ଼ିଆରେ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହେଁ। ତିନି ଜଣ ପ୍ରାର୍ଥୀ ଅଧ୍ୟକ୍ଷ ପ୍ରାର୍ଥୀ ତିନିଟି ଦଳ ନିର୍ବାଚନ ପ୍ରଣାଳୀ ଦେଇଛନ୍ତି। ସୋସିଆଲିଜିମ୍ ଦେଖୁଛୁ, ଲୋକଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା କଥା, ଲୋକଙ୍କ ସହିତ ମିଳିମିଶି ରହିବା କଥା, ତାଙ୍କର ସୁଖ ଦୁଃଖରେ ସାଥୀ ହେବା କଥା ମୁଁ କହିଲେ ଆଜ୍ଞା ଗୋଟେ କୋଟପାଡ଼ରେ ଭାରତୀୟ ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ସଫଳ ଇଏ ପାରଦର୍ଶୀ ବୋଲି ମୋର ବିଶ୍ୱାସ ଅଛି। ଅନ୍ୟମାନେ କାର୍ଯ୍ୟଦକ୍ଷତା।
ସାର୍, ଆପଣଙ୍କ ପରିଚୟଟା?
ମଣିପ୍ରସାଦ ପଟ୍ଟନାୟକ, ଆଇନଜୀବୀ, କୋଟପାଡ଼।
ସାର୍, 5 ବର୍ଷ ପରେ ପୁଣି ଥରେ ଆପଣଙ୍କୁ ଭୋଟ ସାବ୍ୟସ୍ତ ଭୋଟ ଦେବାକୁ ଆପଣଙ୍କୁ ଅଧିକାର ମିଳିଛି, ତ ଆପଣ କେତେ ଖୁସି ଅଛନ୍ତି?
ଏ ସ୍ଥାନୀୟ ଭୋଟ 8 ବର୍ଷ ହେଇଗଲାଣି। ବିଜ୍ଞାପିତ ଅଞ୍ଚଳ ପରିଷଦ ଭଙ୍ଗ ହେବାର 2 ବର୍ଷ ପରେ ଏ ରାଜ୍ୟ ସରକାରର ଅପାରଗତା ଯୋଗୁଁ ଆଜି କରୁଛି ସେ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା। ନିଶ୍ଚିତ ଭାବରେ ଖୁସି ଲାଗୁଛି, କାରଣ ଆମେ ନିଜର ସରକାର ଆମେ ଗଠନ କରିପାରିବୁ ଏ ଅଞ୍ଚଳ ପାଇଁ। ଏବଂ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଯେଉଁଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ପାଇଁ ବୋଲିକିରି ତତ୍ପରତା ଦେଖାଇଛନ୍ତି ପ୍ରଶାସନ, ନିଶ୍ଚିତ ଭାବେ ଧନ୍ୟବାଦ ଅର୍ପଣ କରିବା କଥା, କାରଣ ସୁଖ ସୁରୁଖୁରୁରେ ସୁଖ ଶାନ୍ତିରେ ଚାଲିଛି। କିନ୍ତୁ ଏ ନିର୍ବାଚନ ପାଇଁ ବିଗତ ଦିନରେ ସରକାର ଯେଉଁ ପଦକ୍ଷେପ ନେବା କଥା ଏ ଦୁର୍ନୀତି ଉପରେ, ଇଏ ଟଙ୍କାର ବଣ୍ଟା ବଣ୍ଟି ଉପରେ, ଇଏ ଶାସକ ଦଳର ଯେଉଁଭଳି ଭାବରେ ତାଙ୍କର ମନମୁଖୀ ଶାସନ ଚାଲିଲା, ତାର ଉପରେ ଟିକେ ଦୃଷ୍ଟି ଦେଲେ ଟିକେ ଅତ୍ୟନ୍ତ ଭଲ ହେଇଥାନ୍ତା ବୋଲି ମୋର ଗୋଟେ ବିଶ୍ୱାସ।
ଆପଣଙ୍କ ପରିଚୟଟା?
ମୋର ନାଁ ତିରୁପତି ପଟ୍ଟନାୟକ, ୱାର୍ଡ଼ ନମ୍ବର 6। ମୁଁ ଗୋଟେ ଭୋଟର।
ସାର୍, ଆପଣ ଯେଉଁ 5 ବର୍ଷ ପରେ ଆପଣଙ୍କୁ ପୁଣି ଥରେ ଚାନ୍ସ ମିଳିଛି, ତ ଆପଣ କେତେ ଖୁସି ଅଛନ୍ତି ଉତ୍ସାହିତ?
ବହୁତ ଖୁସି, ବହୁତ ବହୁତ ଖୁସି।
ତ ଆପଣ ସାର୍
ଆଉ ଏତେ ଖୁସି ଯେ ମାତ୍ର ସବୁ ବିଷୟ ଭୋଟ ଦେବାଟା ଆମେ ଦେଖିଲୁ, ବହୁତ ସୁରୁଖୁରୁରେ ଚାଲିଛି, ବହୁତ ସୁନ୍ଦର ଆୟୋଜନ ହେଇଛି। ଏ ଯାତ୍ରୀ ଆମର ଭୋଟରମାନଙ୍କ ପାଇଁ ବୋଲିକିରି ବହୁତ ସୁବିଧା କରାଯାଇଛି। ଛାଇ କରିଛନ୍ତି, ସେଡ଼୍ କରିଛନ୍ତି, ଟେଣ୍ଟ ମାରିଛନ୍ତି ଖରାରୁ ସମସ୍ତେ ରକ୍ଷା ପାଇବା ପାଇଁ।
ସାର୍, ଆପଣଙ୍କର ଯେଉଁ ଆପଣ ଯେଉଁ ଭୋଟ ଦେଇଛନ୍ତି, ତ ପ୍ରାର୍ଥୀକୁ ଦେଖିକି ଦେଇଛନ୍ତି ନା ଦଳକୁ?
ହଁ। ହଁ। ଦେଖନ୍ତୁ, ଏଇଟା ଆମେ ଭୋଟ ଆମର ମୂଲ୍ୟବାନ ଭୋଟ ହେଲେ ପ୍ରକୃତରେ ଆମେ ଭୋଟ ଦେଉଛୁ ପ୍ରାର୍ଥୀ, ଭଲ ପ୍ରାର୍ଥୀ କିଏ, ଉପଯୁକ୍ତ ପ୍ରାର୍ଥୀ କିଏ, ତାକୁ ଦେଖିକିରି ଭୋଟ ଦେଉଛୁ।
ସାର୍, ପ୍ରଥମ ଥର ପାଇଁ ଚେୟାରମ୍ୟାନ୍ ପାଇଁ ଆପଣ ସିଧାସଳଖ ଭୋଟ ଦେଉଛନ୍ତି, ତ ସେଇ ବିଷୟରେ ଆପଣଙ୍କ ମତାମତ?
ସେଇଟା ଏତେ ବର୍ଷ ପରେ ଆମେ ଏଇଟା ପ୍ରଥମ ଥର ପାଇଲୁ ଯେ ଡାଇରେକ୍ଟ ଚେୟାରମ୍ୟାନ୍। ଆଗରୁ ସେମିତି ହେଉନଥିଲା, ୱାର୍ଡ଼ ମେମ୍ବର ଇଲେକ୍ସନ୍ ହେଉଥିଲା, ତାହିଁରେ ଭୋଟ ଦିଆ ହେଉଥିଲା, ୱାର୍ଡ଼ ମେମ୍ବର ମାନେ ଭୋଟ ଦେଇକରି ଚୟନ କରୁଥିଲେ ଚେୟାରମ୍ୟାନ୍କୁ। ଏଇ ପ୍ରଥମ ଥର ଆମେ ବହୁତ ଖୁସି, ଡାଇରେକ୍ଟ ଚେୟାରମ୍ୟାନ୍ ଆଉ ୱାର୍ଡ଼ ମେମ୍ବର ଅଲଗା, ଚେୟାରମ୍ୟାନ୍ ଡାଇରେକ୍ଟ, ତେଣୁ କରିକିରି ବହୁତ ଖୁସି, ବହୁତ ଖୁସି।
ତ ସାର୍, ଆପଣ ପିଙ୍କ ବୁଥ୍ ଉପରେ ଆପଣ କ'ଣ ମତାମତ?
ବୁଥ ଉପରେ ଯାହା ଶୃଙ୍ଖଳା, କୌଣସି ବିଶୃଙ୍ଖଳା ନାହିଁ, ଶୃଙ୍ଖଳାରେ ଚାଲିଛି। ବହୁତ ଖୁସି, ସମସ୍ତେ ଆମର ଇଲେକ୍ସନ୍ ଗାଇଡ଼ରେ ଚାଲିଛନ୍ତି ଆଉ ଯେଉଁଟା ନିୟମ କରିଛନ୍ତି ସବୁ ସମସ୍ତଙ୍କର ଭୋଟରମାନଙ୍କର ସୁବିଧା କରାଯାଇଛି ଆଉ ଏଇଟା ଠିକ୍ ଅଛି, ବହୁତ ଖୁସି। ସେ ଏମିତି ଇଲେକ୍ସନ୍ ଏଇଥରକ ହେଲା, ଡାଇରେକ୍ଟ ଚେୟାରମ୍ୟାନ୍ ଇଲେକ୍ସନ୍ ହେଲା, ଡାଇରେକ୍ଟ ୱାର୍ଡ଼ ମେମ୍ବରଟା ତ ଚାଲିଛି, ହେଲେ ଏମିତି ସୁବିଧା ଆମେ ପ୍ରଥମ ଥର ଦେଖିବାକୁ ପାଇଲୁ ଏଥର।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା?
ମୋର ନାମ ମହମ୍ମଦ ଆରିଫ।
ସାର୍, ଆପଣ ଯେଉଁ ଭୋଟ, ଆପଣଙ୍କୁ 5 ବର୍ଷ ପୁଣି ଥରେ ଆପଣଙ୍କୁ ସ୍ୱାଧୀନତା ମିଳିଛି ଯାହାକି ଭୋଟ ଦେବା ପାଇଁ, ତ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ।
ଆଜି 9 ବର୍ଷ ପରେ କୋଟପାଡ଼ ଏନ୍ଏସିରେ ଭୋଟ ପଡ଼ୁଛି। ସେଟା ପାଇଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ସବୁ ଉତ୍ସାହିତ ହେଇ ଆସି ଆଉ ଭୋଟ ଦେଉଛନ୍ତି। ତାଙ୍କର ନିଜର ମତର ଯେଉଁ ଅଧିକାର ଅଛି, ସେଟା ଆସିକିରି ଦେଉଛନ୍ତି। ବହୁତ ଖୁସି ଲାଗୁଛି।
ଆଉ ସାର୍, ଆପଣ ଯେଉଁ ଭୋଟରକୁ ଦେଇକି ଭୋଟ ଦେଉଛନ୍ତି ନା ଆପଣ ଦଳକୁ ଦେଇକି ଭୋଟ ଦେଉଛନ୍ତି?
ନାଇଁ, ଯିଏ ଭଲ କାମ କରୁଛି ନିଶ୍ଚୟ ତାକୁ ଦିଆଯିବ। ଆଉ ଓଡ଼ିଶା ସାରା କ'ଣ ଭଲ ହେଉଛି ସବୁ ଜାଣିଛନ୍ତି। 4 କୋଟି 50 ଲୋକ ଜନସାଧାରଣ ଜାଣିଛନ୍ତି ଓଡ଼ିଶାରେ କ'ଣ ବିକାଶ ହେବ, କେମିତି ଆଗକୁ ଯିବ, ସେଇ ହିସାବରେ ଲୋକ ଭୋଟ କରୁଛନ୍ତି।
ଠିକ୍ ଅଛି ସାର୍, ଧନ୍ୟବାଦ। ସାର୍, ଆପଣ ପିଙ୍କ ବୁଥ ବିଷୟରେ କିଛି କହିବେ କି?
ପିଙ୍କ ବୁଥ୍ ସେଟା ପାଇଁ ତ ସ୍ପେଶାଲ୍ ଆଇଲି ମୁଁ ଦେଖିବାକୁ ଆଜି। ବହୁତ ସୁନ୍ଦର ବୁଥ୍ ହେଇଛି ଏଇଟା। ଲୋକର ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଲୋକ ଏଇଠୁ ଭୋଟର ଯାକ ଯେତେ ଅଛନ୍ତି ସବୁ ଏଜୁକେଟେଡ଼ ଯାକ ଏଇ ବୁଥରେ ଆଉ ଆସିକିରି ବହୁତ ଉତ୍ସାହିତ ଆଉ ଖୁସି ହେଉଛନ୍ତି ପିଙ୍କ ବୁଥରେ।
ଠିକ୍ ଅଛି ସାର୍।